ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଭୋଜିରେ ଯେପରି ଛଙ୍କା ତରକାରୀ ପ୍ରିପେୟାର କରାଯାଏ ସେ ରେସିପିଟି ସେୟାର କରିବି। ଆପଣମାନେ ତ ଭୋଜିରେ ନିଶ୍ଚିତ ଏହି ତରକାରୀଟି ଖାଇଥିବେ। ଚାଲନ୍ତୁ ଏଇ ତରକାରୀଟି କିପରି ଆମେ ଘରେ ପ୍ରିପେୟାର କରିବା ସେ ରେସିପିଟି ଆପଣମାନଙ୍କୁ ଜଣେଇବି। ଆଗରୁ ମଧ୍ୟ ଆପଣମାନଙ୍କ ସହିତ ଭୋଜିରେ କିପରି ଡାଲମା ପ୍ରିପେୟାର କରିବେ ବିନା ପିଆଜ ରସୁଣ ସେ ରେସିପି ସେୟାର କରିଛି। ଯଦି ସେ ରେସିପି ଦେଖିବା ପାଇଁ ଚାହାନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ରେସିପି ତ ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଏଇ ଛଙ୍କା ତରକାରୀରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ କଖାରୁ ନେଇଛି, ଲାଲ କଖାରୁ ନେବେ ଭଲ ଲାଗିବ। ଏଠି ବାଇଗଣ ନେଇଛି, କନ୍ଦମୂଳ ନେଇଛି, ଆଳୁ ନେଇଛି, ଟମାଟର ଦୁଇଟି ନେଇଛି, ବଡ଼ ବଡ଼ ଟମାଟର ଦୁଇଟା ନେଇଛି। ଏଠି ବିଟ୍ ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଏଠି ଦେଶୀ ଆଳୁ ଯେଉଁଟାକି ମାଟି ଆଳୁ କହନ୍ତି ସେଇଟା ନେଇଛି, ବିନ୍ସ ନେଇଛି, ପୋଟଳ ନେଇଛି, ଫୁଲକୋବି ନେଇଛି, ଛୁଇଁ ନେଇଛି ଆଉ ଧନିଆ ପତ୍ର ନେଇଛି। ଆମେ ଚପ୍ କରିକି ଏହାକୁ ବ୍ୟବହାର କରିବା। ପରିବା କ'ଣ ଲାଗିବ ଆପଣ ଦେଖିନେଲେ। ଏବେ ଚାଲନ୍ତୁ ମୁଁ ଆଉ ଦେଖେଇ ନେଉଛି। ଏଠି ବିରି ବଢ଼ି ନେଇଛି, ଚିନା ବାଦାମ ନେଇଛି, ଏଠି କଞ୍ଚା ଚିନା ବାଦାମ, ଏହାକୁ ଆମେ ଛାଣିକି ବ୍ୟବହାର କରିବା। ଏଠି ଦେଖନ୍ତୁ ରାତିରୁ ମୁଁ ଭିଜେଇକି ନେଇଯାଇଥିଲି କାବୁଲ ଚଣା, ତାକୁ ନେଇଯାଇଛି। ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ନେଇଛି, ଏଠି ଚାରମଗଜ ନେଇଛି, ଏଠି ଦେଖନ୍ତୁ କସ୍ତୁରୀ ମେଥି ନେଇଛି, କରି ପାଉଡ଼ର ନେଇଛି। ଏଠି ମସଲାରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି, ଯେଉଁଟା ରାଗର ଶୁଖିଲା ଲଙ୍କା। ଏଠି ପିଆଜକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ନେଇଯାଇଛି। ଏଠି ମୁଁ ନେଇଛି ଦୁଇଟି ତେଜପତ୍ର ନେଇଛି, ବଡ଼ ଅଳେଇଚ ନେଇଛି, ଛୋଟ ଅଳେଇଚ ନେଇଛି ଆଉ ଡାଲଚିନି ନେଇଛି। ଏଥିରେ ଟମାଟର ସସ୍ ବ୍ୟବହାର କରିବା ସେଥିଲାଗି ନେଇଛି। ଆଉ ପରିବା ସବୁ ଛାଣିବା ପାଇଁ ଆଉ ତରକାରୀ ବନେଇବା ପାଇଁ ତେଲ ଆବଶ୍ୟକ। ଏବେ ଚାଲନ୍ତୁ ପ୍ରଥମେ ପରିବା ସବୁକୁ କାଟି ନେବା। ଦେଖନ୍ତୁ ମୁଁ ଏଠି ପୋଟଳକୁ ଚୋପା ଛଡ଼େଇ ନେଉଛି। ଏହାପରେ ଏହାକୁ ଆମେ ଛୋଟ ଛୋଟ କରି କାଟିବା। ଯେହେତୁ ଏଇଟା ଛଙ୍କା ତରକାରୀ ଛାଣିବା ପରିବା ସବୁକୁ, ସେଥିପାଇଁ ଛୋଟ ଛୋଟ କରି ମୁଁ କାଟି ନେଉଛି। ଏଠି ଅଳ୍ପ ପାଣିରେ ମୁଁ ଧୋଇ ନେଉଛି, ପରେ ଆମେ ଭଲ ପାଣିରେ ଆଉ ଥରେ ଧୋଇ ନେବା। ଏବେ ଚାଲନ୍ତୁ ଗାଜରକୁ କାଟି ନେବା। ଯେତିକି ଛଙ୍କା ତରକାରୀ ଆପଣ ଫ୍ୟାମିଲି ମାନଙ୍କ ପାଇଁ ଦରକାର ସେତିକି ସେଇ ଅନୁସାରେ ପରିବା କାଟିବେ। ପରିବା ବି ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ ଏଇଭଳି ଛୋଟ ଛୋଟ କାଟିବେ। ଯେହେତୁ ଏଇଟା ଛଣା ହେଇକି ବ୍ୟବହାର କରାଯାଏ ସବୁ ଜିନିଷ, ତେଣୁ ଏହାକୁ ଛଙ୍କା ତରକାରୀ ବୋଲି ଆମେ କହିଥାଉ। ଏଠି ଦେଖନ୍ତୁ ବିଟ୍ ବି ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ କଖାରୁ କାଟି ନେବା। ଦେଖନ୍ତୁ କଖାରୁ ବି ଆମେ କାଟି ନେଲେ। ଏବେ ଏହାକୁ ଅଳ୍ପ ଟିକେ ପାଣିରେ ଧୋଇ ନେବା। ଏବେ ଛୁଇଁକି ମୁଁ କାଟି ନେଉଛି। ଛୁଇଁକି ଚୋପା ଛଡ଼େଇ ନେବେ, ଟିକେ ଛୋଟ ସାଇଜ୍ କାଟିବେ ଛୁଇଁକି। ଦେଖନ୍ତୁ ଛୁଇଁ ବି ଆମର ହେଇଗଲା। ସେଇଭଳି ଭାବରେ ସବୁ ପରିବା ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ ମାଟି ଆଳୁକୁ ଏବେ କାଟି ନେବା। ବିନ୍ସକି ମଧ୍ୟ ସେଇଭଳି ଛୋଟ ଛୋଟ କରି କାଟିବା।
ଏପରି ଭାବରେ ସବୁ ପରିବା ଗୁଡ଼ିକ ମୁଁ ଏଠାରେ କାଟି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଏହାକୁ ଭଲ ପାଣିରେ ପ୍ରଥମେ ଧୋଇ ନେବା, ତାପରେ ଆମେ ରୋଷେଇ କରିବା। ଏଠି ଦେଖନ୍ତୁ, ମୁଁ ପନିର ନେଇଛି। ପନିରକି ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି, 250 ଗ୍ରାମ ନେଇଛି। ପରିବା ତ ଆମର କଟିଗଲା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିଲାଗି ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯିବା। ଏବେ ଅଦା, ରସୁଣ, ଶୁଖିଲା ଲଙ୍କା ଯେଉଁ ରଖିଥିଲେ ତାକୁ ଦେଇଦେବା। ଏଠି ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା, ଅଳ୍ପ ଦେବା, ଆଉ ପଛରେ ଆମେ ବ୍ୟବହାର କରିବା। ଜିରା ଦେଇଦେବା, ଚାରମଗଜ ଦେଇଦେବା। ଏବେ ସେଥିରେ ଡାଲଚିନି ଆଉ ଗୁଜୁରାତିକି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠାରେ ମୁଁ ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ, ମସଲା ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ପରିବା ଯେଉଁ ସବୁ କାଟିକି ରଖିଥିଲେ ତାହାକୁ ଛାଣିବା ପାଇଁ ମୁଁ ଏଇଠାରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ ପୋଟଳକୁ ଦେଇଦେଉଛି। ଦେଖନ୍ତୁ, ଏଭଳି ଭାବରେ ଗରମ ତେଲରେ ଆପଣମାନେ ପରିବା ସବୁକୁ ଛାଣି ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ଏହାକୁ କାଢ଼ିକି ଗୋଟେ ବାଉଲକୁ ରଖିନେଇଛି। ଆଉ ଯେତିକି ପରିବା ସବୁ ଥିଲା ତାକୁ ମଧ୍ୟ ସେଇ ଗରମ ତେଲରେ ଛାଣି ନେଉଛି। ଦେଖନ୍ତୁ, ଏହାକୁ ମୁଁ ସେ ବଡ଼ ବାଉଲକୁ ରଖି ନେଉଛି। ସେମ୍ ପ୍ରୋସେସରେ ସବୁ ପରିବା ଗୁଡ଼ିକୁ ଏଇଭଳି ଭାବରେ ଆପଣମାନେ ଛାଣି ନେବେ। ଦେଖନ୍ତୁ, ପରିବା ତ ଆମର ଛାଣି ହେଇଗଲାଣି। ଏବେ ଯେଉଁ ବଢ଼ି ରଖିଥିଲେ ତାକୁ ମଧ୍ୟ ଛାଣି ନେବା। ବଢ଼ି ତ ଆମର ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ମୁଁ ଏହାକୁ କାଢ଼ିକି ଗୋଟେ ବାଉଲକୁ ରଖି ନେଉଛି। ଏବେ କାଟିକି ରଖିଥିବା ପନିରକି ମଧ୍ୟ ସେ ଗରମ ତେଲରେ ଛାଣି ନେବା। ସବୁ ଜିନିଷକୁ ଆମେ ତେଲରେ ଛାଣି ନେବା, ତାପରେ ଆମେ ପ୍ରିପେୟାର କରିବା ଛଙ୍କା ତରକାରୀ। ଏଇ ଛଙ୍କା ତରକାରୀଟି ଓଡ଼ିଆ ଭୋଜିର ମେନ୍ ଆଇଟମ୍, ତେଣୁ ଭୋଜି ହେଲା ମାନେ ଛଙ୍କା ତରକାରୀ ତ କମ୍ପଲସରି। ଦେଖନ୍ତୁ, ପନିର ବି ଆମର ହେଇଗଲା। ଏଇଠି ମୁଁ ଚିନା ବାଦାମ ରଖିଥିଲି, ତାକୁ ମଧ୍ୟ ଆମେ ଗରମ ତେଲରେ ଛାଣି ନେବା। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, ଲାଷ୍ଟରେ ମୁଁ ବିଟ୍ ଛାଣି ନଥିଲି। ଏଇଠି ମୁଁ ବିଟ୍କୁ ମଧ୍ୟ ଗରମ ତେଲରେ ଛାଣି ନେଇଯାଉଛି। ଦେଖନ୍ତୁ, ବିଟ୍ ତ ଆମର ହେଇଗଲାଣି। ଏହାକୁ ମଧ୍ୟ ତେଲରୁ ଛାଣି ନେବା। ସବୁ ପରିବା ଗୁଡ଼ିକ ତ ଆମେ ଏଠି ଛାଣି ନେଲେ। ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ବସେଇ ନେବା, ତାକୁ ଗରମ କରିନେବା। ପରିବା ଛାଣିଥିବା ତେଲରୁ ମୁଁ 2 ଡଙ୍କି ଦେଇଦେଉଛି। ଆପଣମାନେ 3ରୁ 4 ଚାମଚ ତେଲ ଦେଇନେବେ। ତେଲ ତ ଆମର ଅଲରେଡ଼ି ଗରମ ଅଛି। ଏବେ ସେଥିରେ ତେଜପତ୍ର ଦେଇଦେବା ଆଉ ବଡ଼ ଅଳେଇଚ ଯେଉଁ ରଖିଥିଲେ ତାକୁ ଦେଇଦେବା। ପିଆଜ କଟା ଯେଉଁ ବଳିଥିଲା ତାକୁ ମଧ୍ୟ ଦେଇଦେବା। ଏହାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। ଏବେ ମସଲା ପେଷ୍ଟ ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ଲୁଣ ସ୍ୱାଦ ଅନୁଯାୟୀ ଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବେ ଯେପର୍ଯ୍ୟନ୍ତ ତାର ର ସ୍ମେଲ୍ ଯାଇନାହିଁ। ଦେଖନ୍ତୁ, ମସଲା ତ ଟିକେ ହେଇ ଆସିଲାଣି। ଏଇଠି 2ଟି ଟମାଟର ଯେଉଁ ରଖିଥିଲି କାଟିକି ତାକୁ ମଧ୍ୟ ଦେଇଦେବା। ଏହାକୁ ମସଲା ସହିତ କଷି ନେବା। ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ପାଣି ଦେଇଦେଉଛି। ଟମାଟର ବି ସିଝିଯିବ, ମସଲା ବି ଟିକେ ଭାଜି ହେଇଯିବ। ଦେଖନ୍ତୁ, ଟମାଟର ବି ଆମର ଭଲ ଭାବରେ ସିଝିଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ମସଲାରେ ଭିଜା କାବୁଲ ଚଣା ଦେଇଦେବା। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଛାଣିକି ରଖିଥିବା ସବୁ ପରିବାକୁ ଦେଇଦେବା। ଛଣା ପରିବା ସବୁକୁ ମସଲା ସହିତ ଭଲ ଭାବରେ କଷି ନେବା। ଛଣା ପରିବା ସହିତ ମସଲାକୁ ଭଲ ଭାବରେ କଷି ନେଲେ ଛଙ୍କା ତରକାରୀର ଫ୍ଲେଭରଟା ବହୁତ ଭଲ ଲାଗିବ, ଛଙ୍କା ତରକାରୀ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମସଲା ସହିତ ଭଲକି ମୁଁ କଷି ନେଉଛି। ଏବେ ଚାଲନ୍ତୁ ଆଉ ଥରେ ମୁଁ ଗୋଳେଇ ନେଉଛି।
ଏଭଳି ଭାବରେ 2ରୁ 3 ମିନିଟ୍ ଆପଣମାନେ ମସଲା ସହିତ ପରିବାକୁ କଷିବେ। ଦେଖନ୍ତୁ, ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଏହାକୁ ଗୋଳେଇ ନେବା। ଏବେ ମସଲା ପରିବା ଭଲ ଭାବରେ ମିଶିଯିବ ଯେମିତି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଏବେ ଏହାକୁ ମୁଁ କଭର୍ କରିନେବି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ, ମସଲା ସହିତ ପରିବା ଭଲ ଭାବରେ ମିଶିଯିବା ପାଇଁ। ଏବେ ଚାଲନ୍ତୁ, 5 ମିନିଟ୍ ଆମର ହେଇଯାଇଛି। ଏବେ କଭରଟିକୁ କାଢ଼ି ନେବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏହାକୁ ଟିକେ ଗୋଳେଇ ନେବା। ଏବେ ଛାଣିକି ରଖିଥିବା ବଢ଼ିକି ଦେଇଦେବା ଆଉ ପନିର ଯେଉଁ ଚିନାବାଦାମ ଛାଣିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଚାଲନ୍ତୁ, ସେଥିରେ କରି ପାଉଡ଼ର ମୁଁ ଏଇଠି 1.5 ଚାମଚ ଦେଇଛି। କସ୍ତୁରୀ ମେଥି ମୁଁ ଏଇଠି 1 ଚାମଚ ଦେଇଛି। ଏଠି ଟମାଟର ସସ୍ 2ରୁ 3 ଚାମଚ ଦେଇଦେଉଛି। ଏଇଟା hot and sweet tomato sauce, ଟିକେ ମିଠା ଲାଗିବ, ଟିକେ ସ୍ପାଇସି ରହିବ, ବହୁତ ଭଲ ଲାଗିବ ଛଙ୍କା ତରକାରୀଟି। ଏହାକୁ ମଧ୍ୟ ଟିକେ ଭଲ କି ଗୋଳେଇ ନେବା। ଦେଖନ୍ତୁ, ଏବେ ଚାଲନ୍ତୁ କାଟିକି ରଖିଥିବା ଧନିଆ ପତ୍ରକୁ ତାକୁ ଦେଇଦେବା। ଏହାକୁ ଆଉ ଥରେ ଟିକେ ଗୋଳେଇ ନେବା ଭଲ ଭାବରେ। ଏହାକୁ ମୁଁ ଏବେ ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ ଟିକେ କଭର୍ କରିନେଉଛି। ମାତ୍ର 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ କଭର୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା। 2 ମିନିଟ୍ ତ ଆମର ହେଇଯାଇଛି। ବେଶୀ ସମୟ କଭର୍ କରିବେନି, 1 ମିନିଟ୍ କିମ୍ବା 2 ମିନିଟ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ଭୋଜି ଛଙ୍କା ତରକାରୀ ଅଲରେଡ଼ି ଆମର ପ୍ରିପେୟାର ହେଇସାରିଛି। ଆପଣମାନେ ତ ଜାଣିଲେ ଭୋଜିରେ କିପରି ଛଙ୍କା ତରକାରୀ ପ୍ରିପେୟାର କରୁଛନ୍ତି, ତାହାକୁ ଆପଣମାନେ ଘରେ କିପରି କରିବେ, ସେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ। ଯଦି ଘରେ କୌଣସି ପ୍ରୋଗ୍ରାମ୍ କରୁଛନ୍ତି, କୌଣସି ପାର୍ଟି ବନାଉଛନ୍ତି, ତାହେଲେ ଏ ରେସିପି ନିଶ୍ଚିତ ଆପଣମାନେ ଟ୍ରାଏ କରିପାରିବେ। ମିକ୍ସ ଭେଜିସ୍ କରି ତ ଆପଣମାନେ ଦେଖିଲେ, ଏହାକୁ ମଧ୍ୟ ମିକ୍ସଚର ତରକାରୀ କହନ୍ତି। ଏଇ ତରକାରୀ ଆପଣମାନେ ଘରେ ପ୍ରିପେୟାର କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେମାନେ ଖାଇକି କ'ଣ କହିଲେ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।